ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ମା ମଙ୍ଗଳାଙ୍କ ପାଇଁ ପଣା କିପରି ପ୍ରସ୍ତୁତ କରିବା ତା ଉପରେ ଗୋଟିଏ ଭିଡ଼ିଓ। ଆପଣଙ୍କର ଆଶ୍ୱିନ ମଙ୍ଗଳବାର ହେଉ କିମ୍ବା ଚୈତ୍ର ମଙ୍ଗଳବାର ହେଉ କିମ୍ବା ଆମେ ଯେତେବେଳେ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରୁଛେ କିମ୍ବା ମଙ୍ଗଳା ମାଆଙ୍କର ଯେକୌଣସି ବି ପୂଜାରେ ଆମେ ପଣା ପ୍ରସ୍ତୁତ କରିକି ଦେଇଥାଉ ଆଉ ଭୋଗ କରିଥାଉ। 12 ମାସ ମଙ୍ଗଳବାର ହେଉ କି ଆପଣଙ୍କର ସବୁ ସିଜନରେ ଯେତେବେଳେ ସବୁ ଫଳ ନ ମିଳୁଥାଏ, ଆପଣ ସେତେବେଳେ କେବଳ ପଣା ଦେଇକି ବି ମାଆଙ୍କର 12 ମାସି ମଙ୍ଗଳବାର ପୂଜା କରିପାରିବେ। ଆଉ ଆମେ ରାସ୍ତା ଉପରେ ଯେଉଁ ମଙ୍ଗଳା କରୁଛେ, ସେଠି ବି ଆମେ ପଣା ଦେଇଥାଉ। ତ ସେଇ ପଣାକୁ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେଉଁ ଆମେ ପଣା ପ୍ରସ୍ତୁତ କରୁଛେ, ଆମେ ସେ ପଣାରେ କ'ଣ କ'ଣ ଦେଇକି ପ୍ରସ୍ତୁତ କରୁଛେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଏଠି ମୁଁ ପଣା ବନେଇବା ପାଇଁ ସବୁ ଜିନିଷକୁ ଏକାଠି କରିକି ନେଇଛି। ମୁଁ ପ୍ରଥମେ ନେଇଛି ପାଚିଲା କଦଳୀ, କିଛି ଗୁଡ଼, ଛେନା, ଦହି, କ୍ଷୀର, ଘିଅ, ମହୁ ଆଉ ଅଦାକୁ ଏଠି ଛେଚିକି ରଖିଛି। ଆପଣ ଚାହିଁଲେ ଏକ୍ସଟ୍ରା ଗୋଲମରିଚ ପାଉଡ଼ର ବି ଦେଇପାରିବେ, ଗୋଲମରିଚକୁ ଛେଚିକି ଘରେ ବନେଇକି ଦେଇପାରିବେ, ଭାସ୍କର ଦେଇପାରିବେ। ତ ଆପଣ ସେସବୁ ଦେଇପାରିବେ, କିନ୍ତୁ ମୁଁ ଏତିକି ଜିନିଷରେ ହିଁ ବନାଉଛି। ଆଉ ମୁଁ ଘିଅ ଯେତେବେଳେ ଘରେ ପ୍ରସ୍ତୁତ କରେ, ଏମିତି ଗୋଟେ ଛୋଟ ଡବାରେ ପୂଜା ପାଇଁ ଘିଅ ବାହାର କରିକି ରଖିଦେଇଥାଏ। ଆଉ ଗୋଟିଏ ଛୋଟିଆ ମହୁ ଡବାଟେ ବି ଠାକୁର ଘରେ ରଖିଥାଏ। ସବୁବେଳେ ପୂଜାରେ ତ ମହୁ ଘିଅ ଦରକାର ପଡ଼େ। ତ ଏବେ ଦେଖିବା ଆମେ କେମିତି ପଣା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଦଳୀ, ଗୁଡ଼, ଅଦାକୁ ଛେଚିକି ପକାଇ ଦେଇଥିବା। ତାପରେ ସେଥିରେ ଆମେ ଛେନା ମିଶାଇବା ଏବଂ ଆମେ ଦେବା ଦହି। ଦହି ଅଳ୍ପ ପରିମାଣରେ ଦେବେ, ଅଧିକ ଦେବେ ନାହିଁ, ନହେଲେ ପଣାଟି ଅଧିକ ଖଟା ହେଇଯିବ। ଆଉ କ୍ଷୀର ବି କଞ୍ଚା କ୍ଷୀର ଅଳ୍ପ ଦେବେ। ଏପରି ଦେଇକି ତାକୁ ସବୁକୁ ମିକ୍ସ କରିନେବେ ଭଲ ଭାବରେ ଏବଂ ଘିଅ ଗୋଟେ ଚାମଚ ଦେଇଦେବେ। ଅତ୍ୟଧିକ ଘିଅ ଦେବେ ନାହିଁ, ଛୋଟ ଚାମଚରେ ଗୋଟେ ଚାମଚ ଘିଅ ଦେଇଦେବେ ଆଉ ମହୁ ଗୋଟେ ଚାମଚ ଦେବେ, କାରଣ ଆମର ଏଥିରେ ଗୁଡ଼ ପଡ଼ିଛି। ଆପଣ ଚାହିଁଲେ ଏଥିରେ କନ୍ଦ ବି ମିଶାଇ ପାରିବେ, ମିଶ୍ରି ବି ମିଶାଇ ପାରିବେ, କିନ୍ତୁ ଯେହେତୁ ଗୁଡ଼ ମହୁ ମିଶିଛି ତ ପଣାଟି ଭଲ ଭାବରେ ମିଠା ହେବ। ଅତ୍ୟଧିକ ମିଠା ବି କରିବାକୁ ଭଲ ଲାଗେନି। ତ ଏହିପରି ଭାବରେ ପଣାକୁ ହାତରେ ଭଲ ଭାବରେ ଚକୁଟି ନେବେ। ତ ଦେଖିପାରୁଛନ୍ତି, ମୁଁ ଏଠି ଭଲ ଭାବରେ ଚକୁଟି ନେଇଛି। ଏହିପରି ଆମର ପଣା ପ୍ରସ୍ତୁତ ହେଇଗଲା। ଏବେ ଆପଣ ଏହାକୁ ଭୋଗ ଲଗାଇବେ। ତ ମୁଁ ୟାକୁ ଦୁଇଟି ପାତ୍ରରେ ନେଇଯାଉଛି। ତ ଆମେ ମାଆଙ୍କ ପାଖରେ ଗୋଟେ ଭୋଗ ଲଗାଇବା ଆଉ କଳସ ପାଖରେ ବି ଭୋଗ ଲଗାଇବା। ଯେହେତୁ ଏଇଟା ଆମର ସକାଳର ବାଲ୍ୟ ଭୋଗ, ତ ଆପଣ କାମରେ ବ୍ୟସ୍ତ ଥିବେ, ତରତରରେ ଆପଣ ଯଦି ଅଧିକ କିଛି ପିଠାପଣା ନ କରିପାରିବେ, କେବଳ ପଣା ଦେଇକି ଭୋଗ କରିପାରିବେ ଏବଂ ମା ମଙ୍ଗଳାଙ୍କ ପୂଜା ଏହିପରି ଭାବରେ କରିପାରିବେ। ତ ଦେଖିପାରୁଛନ୍ତି, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମୁଁ ଆସିବି ଆଉ କିଛି କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।